ବସ୍ର ସସ୍ପେନ୍ସନ ସଫ୍ଟିଂରେ ଅଢ଼େଇ ଘଣ୍ଟା ଫସି ରହିଲା ମୁଣ୍ଡ, ରେସ୍କ୍ୟୁ ପରେ ବଞ୍ଚିଲା ଜୀବନ। ବସ୍ର ସସ୍ପେନ୍ସନ ସଫ୍ଟିଂ ଏଞ୍ଜେଲରେ ଫସିଗଲା ବସ୍ ହେଲ୍ପରଙ୍କ ମୁଣ୍ଡ। ଏଭଳି କିଛି ଘଟଣା ଘଟିଛି କୋଟପାଡ଼ ବସ୍ଷ୍ଟାଣ୍ଡଠାରେ। କୋଟପାଡ଼ଠାରୁ ବ୍ରହ୍ମପୁରକୁ ଯିବାକୁ ଥିବା ଖମ୍ବେଶ୍ୱରୀ ବସ୍ OD 07 B 9181 Kotpad ବସ୍ଷ୍ଟାଣ୍ଡରୁ ବାହାରିବା ସମୟରେ ଏରୋ ବେଲୁନରେ ଲିକେଜ୍ ଚେକ୍ କରିବା ପାଇଁ ହେଲ୍ପର ବସ୍ ତଳକୁ ଓହ୍ଲାଇଥିଲେ ଏବଂ ବସ୍ର ସସ୍ପେନ୍ସ ଚେକ୍ କରିବା ସମୟରେ ବେଲୁନ ଲିକେଜ୍ ରହିଥିବା ଯୋଗୁଁ କମ୍ପ୍ରେସର ଅଳ୍ପ ଦବି ଯାଇଥିଲା ଏବଂ ଦୁଇଟି ଏଞ୍ଜେଲ ମଧ୍ୟରେ ହେଲ୍ପରର ମୁଣ୍ଡ ଫସି ରହିଥିଲା। ଡ୍ରାଇଭରର ବୁଦ୍ଧିମତା ଦେଖାଇ ଗାଡ଼ିଟିକୁ ଷ୍ଟାର୍ଟରେ ରଖିଥିଲା। ଯଦି ଗାଡ଼ିଟି ଷ୍ଟାର୍ଟ ବନ୍ଦ ହୋଇଯାଆନ୍ତା, ତାହେଲେ ଏରୋ ସସ୍ପେନ୍ସ ତଳକୁ ଖସିବା ଯୋଗୁଁ ହେଲ୍ପରର ମୃତ୍ୟୁ ହେବାର ସମ୍ଭାବନା ରହିଥିଲା। କୋଟପଡ଼ା ଥାନା ଅଧିକାରୀ ଶ୍ରୀ ଶେଷଦେବ ବେହେରା ଘଟଣାସ୍ଥଳରେ ପହଞ୍ଚି ତାଙ୍କ ତତ୍ତ୍ୱାବଧାନରେ ବସ୍ ୟୁନିୟନ ସଦସ୍ୟ ଏବଂ କୋଟପଡ଼ା ସ୍ଥାନୀୟ ଜନତା ଦ୍ୱାରା ଚାଲିଲା ଉଦ୍ଧାର କାର୍ଯ୍ୟ। ଦୀର୍ଘ ଅଢ଼େଇ ଘଣ୍ଟାର ସଂଘର୍ଷ ପରେ ଗ୍ୟାସ୍ କଟରରେ ଏଞ୍ଜେଲକୁ କାଟି ହେଲ୍ପରଙ୍କୁ ବାହାର କରି କୋଟପଡ଼ା ଡାକ୍ତରଖାନାରେ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ହେଲ୍ପର ବର୍ତ୍ତମାନ ସୁସ୍ଥ ରହିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।